ଢେଙ୍କାନାଳ ଜିଲ୍ଲାର ଝୁମ୍ପୁଡ଼ିଆ ଗ୍ରାମରେ ସମିତି ସଭ୍ୟ ରବିନାରାୟଣ ବେହେରାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଦୁଇ ପରିବାର ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଝୁମ୍ପୁଡ଼ିଆ ଗ୍ରାମର ସମିତି ସଭ୍ୟ ଥିଲେ ରବିନାରାୟଣ ବେହେରା। ସେ ଗତ କିଛି ବର୍ଷ ଧରି ଗ୍ରାମର ସଞ୍ଜୟ ବେହେରାଙ୍କ ଘରେ ରହୁଥିଲେ। ପ୍ରାୟ ଏକ ବର୍ଷ ପୂର୍ବେ ସେହି ଗ୍ରାମର ଟିକିନା ବେହେରାଙ୍କୁ ବିବାହ କରିଥିଲେ। ତେବେ ପାରିବାରିକ କଳହ ଯୋଗୁଁ ଗତ 6 ମାସ ଧରି ତାଙ୍କ ପତ୍ନୀ ବାପ ଘରେ ରହୁଥିଲେ। ଦମ୍ପତିଙ୍କର ଏକମାତ୍ର ପୁତ୍ର ସନ୍ତାନ ରହିଛି। ସୂଚନା ଅନୁଯାୟୀ, ରବିନାରାୟଣ ଗତ 4 ଦିନ ଧରି ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକଙ୍କୁ ଏହି ସୂଚନା ଦିଆଯାଇଥିଲା। ମୃତଦେହ ଗ୍ରାମରେ ପହଞ୍ଚିବା ପରେ ପରିବାର ଲୋକେ ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପରିବାର ସହ ଆଲୋଚନା କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ଆଲୋଚନା ପରେ ରବିନାରାୟଣ ପତ୍ନୀଙ୍କୁ ତାଙ୍କର ସମସ୍ତ ବ୍ୟକ୍ତିଗତ ସାମଗ୍ରୀ, ସୁନା ଅଳଙ୍କାର ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ମିଳିଛି। ତେବେ ରବିନାରାୟଣ ବେହେରାଙ୍କ ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ସରକାରୀ ସ୍ତରରୁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ତଦନ୍ତ କିମ୍ବା ଆଇନଗତ ପ୍ରକ୍ରିୟାରେ ଯାହା ତଥ୍ୟ ସାମ୍ନାକୁ ଆସିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ବି ରହିନାହୁଁ। ଆମର ପୁରା ବିଶ୍ୱାସ, ସେମାନେ ତା'ର ସମ୍ପତ୍ତି ହଡ଼ପ କରିବା ଚକ୍କରରେ ମୁନାକୁ ମାରିଛନ୍ତି। ଯଦି ବା ମେଡ଼ିକାଲରେ ସେ ଡେଥ୍ କଲା, ତା ପୂର୍ବରୁ ଆମକୁ ଜଣେଇନାହାନ୍ତି, ତା ପୂର୍ବରୁ ଆମକୁ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ପରେ ଡେଥ୍ କରିଗଲା ପରେ ସେ ଆମକୁ ଆସିକିନା ଜଣେଇଛନ୍ତି। ଆମେ ଚାହୁଁଛୁ ଆସାମୀ ଏଥିରେ ଯେଉଁମାନେ ସମ୍ପୃକ୍ତ ଆରେଷ୍ଟ ହୁଅନ୍ତୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ। ମିଳିଲେ ଆମେ ତା ପରିବାର, ତା ସ୍ତ୍ରୀ ନ୍ୟାୟ ମିଳିବ ବୋଲି ଆମେ ଆଶା କରିବୁ। ଆଉ
ସଙ୍ଗୀତା ଦାସ। ତାଙ୍କର ମୁଁ ହେବି, ୱାଇଫ୍ ହେବି। ଏମିତି ସିଏ ମୋତେ ତାଙ୍କ ସିଏ ତାଙ୍କ ଘରୁ ଆସିଥିଲେ ଭାରି। ତାଙ୍କ ଘରୁ ଆସିଥିଲେ ବେଳୁ ମୁଁ ଏଠୁ ଆମ ଘରଠି ଥିଲି, ମୋ ବାପା ଘରଠି ଯେହେତୁ ଥିଲି, ମୁଁ ଏଠୁ ଯାଇଥିଲି ତାଙ୍କ ଘରଠିକି, ଜିଦିରେ ଯାଇଥିଲି। ମୁଁ ତାଙ୍କ ମୋ ହଜବେଣ୍ଡ ଯେହେତୁ ଅଛନ୍ତି, ମୁଁ ଯାଇଥିଲି। ମୋତେ ବାଡ଼େଇ ପିଟିକି ମୋତେ ସେଇଠୁ ବାହାର କରିଦେଲେ। ମୁଁ ଯେହେତୁ ଦେଖିଲି, ମୁଁ ପଇସା ପତ୍ର ଭଲ ମନ୍ଦ ସେ ଯେଉଁ ରଖିଛନ୍ତି ତାଙ୍କ ହାତକୁ ଦେଉଛନ୍ତି। ମୁଁ ଏମିତି କହିବାରୁ ସେ ସେଠୁ ମୋତେ ବାଡ଼େଇ ପିଟିକି ବାହାର କଲେ।
କାହାକୁ, କିଏ ସେ?
ସେ ମୋ ସ୍ୱାମୀ, ହଜବେଣ୍ଡ। ଇଏ ଧରିଲେ ତାଙ୍କ ଯେଉଁ ସଞ୍ଜୟ ବେହେରା, ତାଙ୍କ ସ୍ତ୍ରୀ ଯେଉଁ ଗାୟତ୍ରୀ ବେହେରା।
କ'ଣ ହେବେ ସେ ସମ୍ପର୍କରେ?
ସେ ତାଙ୍କର ସାହି ପଡ଼ିଶା ହେଇକି ତାଙ୍କ ସମ୍ପର୍କରେ ତାଙ୍କର ନନା କ'ଣ ହେବେ। ତାପରେ ସିଏ ତାଙ୍କ ଘରେ ରହୁଥିଲେ। ଯେହେତୁ ସିଏ ତାଙ୍କୁ ଦେହ ପା ଖରାପ ହେଲା, କିନ୍ତୁ ମୋତେ ଜଣେଇ ନାହାନ୍ତି କି ଘରକୁ ବି ଜଣେଇ ନାହାନ୍ତି। କିନ୍ତୁ ସେ ମେଡ଼ିକାଲ ନେଇଯାଆନ୍ତି, ମେଡ଼ିକାଲ ତାଙ୍କ ଡେଥ୍ ହେଇଯାଇଛି। କିନ୍ତୁ ସବୁ ଜିନିଷ ପତ୍ର, ଟଙ୍କା ପଇସା ସବୁ ତାଙ୍କ ହାତରେ ଦେଲେ। ମୋ ଛୁଆ, ମୋ ଛୋଟ ଛୁଆ, କଅଁଳା ଛୁଆ, ସିଏ ମାସ 5 ଦିନ ଛୁଆ, ସିଏ କେମିତି ବଞ୍ଚିବ, କେମିତି ଖାଇବ, ସେ ରହିବ କେମିତି?
ମାସେ 5 ଦିନ ଛୁଆ।
ସେ ଦେଲେ ତ ପୁଣି ଯାହା ମୋ ସବୁ ସମ୍ପତ୍ତି ସବୁ ସିଏ ରଖିଛି, ମୋ ସ୍ୱାମୀର ହଜବେଣ୍ଡର ନା ଛଡ଼େଇକି 6 ମାସ ହେଲୁ।
ପାଖରେ ବି ରହୁନଥିଲେ?
ମୋ ପାଖରେ ନାଇଁ, ସେ ମୋ ପାଖରେ ରହୁନଥିଲେ।
ନାଇଁ,
ସନ୍ତୋଷ କୁମାର ମହାପାତ୍ର, ସରପଞ୍ଚ, ଶେଷ ପ୍ରସାଦ ଜିପି।
କ'ଣ କହିବେ, ସମିତିସଭ୍ୟଙ୍କର ମୃତ୍ୟୁ ହେଲା, କ'ଣ କହିବେ?
ସମିତିସଭ୍ୟ ଆମର କ'ଣ କି, ସେ ତାକୁ 3-4 ଦିନ ପୂର୍ବରୁ ଟିକେ ତା'ର ଜ୍ୱର ହେଲା ଆଉ ତା'ର ସ୍ପାଇନାଲ୍ କର୍ଡ଼ଟା, ମୁଣ୍ଡ ଯେଉଁ ବେକ ପାଖରେ ଶିର ଟିକେ ଜଣ ଦବିଥିଲା। ସେ ଗଲା ମେଡ଼ିକାଲ, କଟକରୁ ଭୁବନେଶ୍ୱର। ଭୁବନେଶ୍ୱରରେ ତାର ଟେଷ୍ଟ ଭେଟାଲା ବେଳକୁ ସୁଗାର ଟିକେ ଅଧିକା ବାହାରିଲା। ସୁଗାର ଯେହେତୁ 300 400 କ୍ରସ୍ କଲା, ସେ ଆସ୍ତେ ଆସ୍ତେ ରିକଭରି ଆଉ ହେଲାନି। ଗଲା ରାତିରେ ସେ ଡେଥ୍ କରିଗଲା।
କିଛି ପାରିବାରିକ?
ପାରିବାରିକ ସମସ୍ୟା ଏମିତି କିଛି ନଥିଲା।
ତାଙ୍କ ସ୍ତ୍ରୀ ପିଲାଟି?
ହଁ, ତାଙ୍କର କ'ଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତା ସ୍ତ୍ରୀ ତା ପାଖରେ ରହୁନଥିଲା, ସେ ତା ବାପା ଘରେ ରହୁଥିଲା ଆଉ ଭାଇ ଘରେ କ'ଣ ରହୁଥିଲା। ତେଣୁ ତାଙ୍କ ସ୍ତ୍ରୀ ଘର ଲୋକ ଆସି ଡିମାଣ୍ଡ କଲେ ଯେ ଆମର ଯେଉଁ ସୁନା ରୂପା ଭଲ ମନ୍ଦ ତାଙ୍କ ପାଖରେ ଅଛି, ସେ ତ ତାଙ୍କ ଶ୍ୱଶୁର ଘରେ ରହୁନଥିଲା ନା, ସେ ତା ଯେଉଁ ଭାଇ ଘରେ ରହୁଥିଲା। ତେଣୁ ପୋଲିସଙ୍କ ଜିମାରେ ତାଙ୍କ ପାଖରେ ଯେଉଁ ସୁନା ଥିଲା, ତାଙ୍କର ଯାହା ବି ଗଡ଼ରେଜ ଜିନିଷପତ୍ର ସବୁ ଥିଲା, ସବୁ ହ୍ୟାଣ୍ଡ ଓଭର କରାହେଲା। ସେ ପୋଲିସ ତାଙ୍କର ସିଜର ଲିଷ୍ଟ ସିଜ୍ କରୁଛନ୍ତି, କଲା ପରେ ସେ ତାଙ୍କ ଘରକୁ ହ୍ୟାଣ୍ଡ ଓଭର କରିବେ ଆଉ।